ତମେ ଏମିତି କ'ଣ କହୁଛ ମା? ତମେ ଯାହା ଭାବୁଛ, ଯାହା ବୁଝୁଛ, ସେମିତି କଥା ଆଦୌ ନୁହେଁ। ଭୁଲ ବୁଝୁଛ ତମେ। ବିଚାରୀ ଝିଅଟି ଏକଦମ ଏକୁଟିଆ, କେହି ବି ନାହାନ୍ତି ତାର। ତା ଚାରିପଟେ ଏବେ କେବଳ ଅନ୍ଧାର ହିଁ ଅନ୍ଧାର। କିନ୍ତୁ ତା କଣ୍ଠସ୍ୱର, ତା ଗୀତ, ସେ ଗୀତରେ ତା ଭାବ, ତା ଆବେଗ, ମୋତେ ତ ଲାଗୁଛି ତା ଭିତରୁ ଗୋଟେ ଦିବ୍ୟ ଆଲୋକ ବାହାରୁଛି। ଆଉ ସେ ଆଲୋକ ତା ଚାରିପଟର ଅନ୍ଧାରକୁ ଆସ୍ତେ ଆସ୍ତେ ଦୂରେଇ ଦେବ। ତମେ ତ ତା ଗୀତ ଶୁଣିଲ ନା ମା, ତମକୁ କ'ଣ ସେମିତି ଲାଗିଲାନି?
ତୁ ମୋତେ ଆଗ କହିଲୁ, ତୁ କ'ଣ ଏଇ ଝିଅକୁ ଦେଖା କରିବା ପାଇଁ ବଂଶୀପୁର ଯାଉଥିଲୁ? ତୁ କ'ଣ ମୋତେ ଏଇ ଝିଅ ବିଷୟରେ କହିଥିଲୁ ଯାହାକୁ ତୁ ତୋର ଉତ୍ତରାଧିକାରୀ କରିବୁ?
ହଁ ମା, ହଁ, ତମେ ଏକଦମ ଠିକ ଭାବୁଛ। ଇଏ ହେଉଛି ସେଇ ଝିଅ।
ତୁ ସେ ଝିଅ ବିଷୟରେ କ'ଣ ଭାବୁଛୁ ସେ କଥା ମୁଁ ଜାଣେ ଓମ୍, ହେଲେ ସମସ୍ତେ ଏଇ କଥାକୁ ସେଇ ଦୃଷ୍ଟିରେ ଦେଖିବେନି। ମୁଁ ଜାଣେ ତା ସହିତ ତୋର ସମ୍ପର୍କ ଅତି ପବିତ୍ର, ହେଲେ ପ୍ରତ୍ୟେକଟି ସମ୍ପର୍କର ଗୋଟେ ନାଁ ରହିବା ଦରକାର। ସିଏ ଏଠି କୋଉ ନାଁରେ ରହିବ? ତାର ଏ ଘରେ ପରିଚୟ କ'ଣ ହେବ? ଆଉ ତୁ ଏ ଲୋକଙ୍କ କଥା ତ ଜାଣିଛୁ, ସେମାନେ କେତେ କଥା କହିବେ, କେତେ କାହାଣୀ ବନେଇବେ।
ମୁଁ ସେ କାହାଣୀକୁ ଖାତିର କରେନି ମା। ସେମାନେ ମୋ ପ୍ରତିଷ୍ଠା, ମୋ ମର୍ଯ୍ୟାଦା, ମୋ ଚରିତ୍ର ବିଷୟରେ ଯାହା ଇଚ୍ଛା ତାହା କହନ୍ତୁ, ମୋର ସେସବୁକୁ କିଛି ବି ଯାଏସ ନାହିଁ। କାରଣ ମୁଁ ଜାଣିଛି ମୁଁ କ'ଣ।
ତୁ ପୁରୁଷ ପିଲା, ଏସବୁକୁ ତୁ ସହଜ ଭାବରେ ଗ୍ରହଣ କରିନେବୁ। ତୁ ଏ ଅଞ୍ଚଳର ଜଣେ ପ୍ରଭାବଶାଳୀ ମଣିଷ, ଏସବୁକୁ ତୁ ସହଜ ଭାବରେ ସମ୍ଭାଳି ନେଇପାରିବୁ। ହେଲେ ସେ ବିଚାରୀ ଝିଅଟା ଛୋଟ ପିଲା, ସେ କୋଉଠି ମୁହଁ ଲୁଚେଇବ?
ତମେ ଠିକ କହିଛ ମା। ଆମ ସମାଜ ପାଇଁ ପ୍ରତ୍ୟେକଟି ସମ୍ପର୍କରେ ମୋହର ବାଜିବା ଦରକାର, ପ୍ରତ୍ୟେକଟି ସମ୍ପର୍କରେ ଗୋଟେ ନାଁ ରହିବା ଦରକାର। ଆମ ସମ୍ପର୍କରେ ମୋହର ମୁଁ ଦେବି, ଆମ ସମ୍ପର୍କର କି ନାଁ ରହିବ ସେଇଟା ମୁଁ ଜାଣିଛି।
Good morning Jay. ଆରେ, ତମେ ଏପର୍ଯ୍ୟନ୍ତ ରେଡି ହେଇନ, ଅଫିସ ଯିବନି କି? ହଁ ଜୟ, କ'ଣ ହେଇଛି? ତମ ଦେହ ଭଲ ନାହିଁ କି? ଓ ମାଇ ଗଡ୍, ତମକୁ ତ ବହୁତ ଜୋରେ ଜ୍ୱର। ରୁହ ରୁହ, ମୁଁ ତମକୁ ମେଡିସିନ ଦଉଛି।
ଆରେ ତମେ ଆଦୌ ବ୍ୟସ୍ତ ହୁଅନି, ମୋର କିଛି ବି ହେଇନି ବା।
କ'ଣ ହେଲା? ତମ ଦେହ ଭଲ ନାହିଁ, ତମେ କ'ଣ କହୁଛ ନା ତମର ପାଇଁ ବ୍ୟସ୍ତ ହେବିନି। ତମେ ଶୋଇଲ, ଶୁଅ ଏଠି।
ଆରେ କହିଲି ନା ତମ ସେବା ଯତ୍ନ ଗୋଟେ ଦରକାର ନାହିଁ ବୋଲି। ଜଲ୍ଦି ଚାଲ, ଅଫିସ ପାଇଁ ଲେଟ୍ ହେଲାଣି, ଶୀଘ୍ର ଚାଲ। କହିଲେ ଗୋଟେ ପିଲା ବୁଝୁନି ସବୁ।
କ'ଣ ହେଲା ଜୟ? ମୁଣ୍ଡ ବୁଲେଇ ଦେଲେ ନା, ସେଥିରେ କହୁଛ କ'ଣ ନା ସେବା ଯତ୍ନ ଦରକାର ନାହିଁ। ତମେ ଶୋଇଲ, ଶୁଅ, ଅଫିସ ଫଫିସ ଯିବା କିଛି ଦରକାର ନାହିଁ।
ମୋନାଲି, ତମେ ବୁଝୁନ କାହିଁକି? ଅଫିସ ଯିବା ନିହାତି ଦରକାର ଅଛି ମୋତେ ବଂଶୀପୁର ଗାଁର ଅପଡେଟ୍ସ ନେବା ପାଇଁ। ଚାଲ।
Get well fast, okay? ବଂଶୀପୁରର update ପରେ ନେଲେ ଚଳିବନି? ତମେ ଏତେ ପାଗଳ ଭଳିଆ କାହିଁକି ହଉଛ ଜୟ?
ତମେ ଅଫିସ ଯିବା କିଛି ଦରକାର ନାହିଁ, ଶୋଇଲ ଏଠି ଶୁଅ।
ମୋନାଲି, ମୁଁ ବଂଶୀପୁର କେସ୍କୁ ନେଇକି ଅଧିକ ବ୍ୟସ୍ତ ହଉନି। ମୋ ଚିନ୍ତା ତ କେବଳ ସାବିତ୍ରୀଙ୍କ ପାଇଁ। ହଁ ମୋନାଲି, ସାବିତ୍ରୀଙ୍କ ପାଇଁ ମୁଁ ପୁରା ପାଗଳଙ୍କ ଭଳିଆ ହେଇଯାଉଛି। Really, I am in love with her. ସତରେ ମୋନାଲି, ମୁଁ ସାବିତ୍ରୀଙ୍କୁ ବହୁତ ମିସ୍ କରୁଛି। ଜଣେ ନିଜ ବେଷ୍ଟ ଫ୍ରେଣ୍ଡକୁ ମିସ୍ କଲେ ତାକୁ ଯେମିତି ଲାଗେ, ମତେ ଠିକ୍ ସେମିତି ଲାଗୁଛି। ସାବିତ୍ରୀଙ୍କ କଥା ବହୁତ ମନେ ପଡୁଛି ମୋନାଲି, ବହୁତ ମନେ ପଡୁଛି। ମୋନାଲି, ତମେ ନିଜେ କୁହ, ମୋର ଏ ପରିସ୍ଥିତି ଦେଖି ତମକୁ କ'ଣ ଲାଗୁନି କି ମତେ ବଂଶୀପୁର ଯିବା ନିହାତି ଦରକାର? ମତେ ଅଫିସକୁ ନୁହେଁ ମୋନାଲି, ମତେ ବଂଶୀପୁର ଯିବାକୁ ପଡ଼ିବ। ମୁଁ କିଏ, ମୋ ପ୍ରକୃତ ପରିଚୟ କ'ଣ, ମୋ ଅସଲ କିଏ, ସେ ସବୁ କଥା ସାବିତ୍ରୀକୁ ଜଣେଇବାକୁ ପଡ଼ିବ ମୋନାଲି। ମତେ ତାଙ୍କ ସହିତ ପୁଣି ଥରେ ଦେଖା ହେବା ପାଇଁ ବଂଶୀପୁର ନିହାତି ଯିବାକୁ ପଡ଼ିବ, ନିହାତି।
ତମେ କ'ଣ ମୋତେ ଦେଖିପାରୁନ ଜୟ? ମୁଁ ତମ ଆଖି ସାମ୍ନାରେ ବସିଛି, ତମର ଏତେ ଆଦର ଯତ୍ନ କରୁଛି, ତମକୁ ଏତେ ଭଲ ପାଉଛି, ହେଲେ ତମେ ମୋତେ ଛାଡ଼ି ଗୋଟେ ମରିଯାଇଥିବା ଝିଅ ପାଇଁ ଏମିତି ପାଗଳ ହେଇଯାଉଛ। ମୁଁ ଏବେ କ'ଣ କରିବି? ମୁଁ ଯଦି ତାଙ୍କୁ ସତଟା କ'ଣ ନ ଜଣେଇବି, ତାହେଲେ ସେ ସବୁବେଳେ ସାବିତ୍ରୀ ପାଇଁ ପାଗଳ ହେଉଥିବେ। କିନ୍ତୁ ଥରେ ଯଦି ଜାଣିଯିବେ ଯେ ସାବିତ୍ରୀ ଆଉ ଏ ଦୁନିଆରେ ନାହିଁ, ତାହେଲେ ଯାଇ ଜୟଙ୍କ ହୃଦୟକୁ ମୋ ବାଟ ଫିଟିଯିବ। ଜୟ, ସାବିତ୍ରୀଙ୍କ ବିଷୟରେ ମୋ ପାଖରେ ଏମିତି ଖବର ଅଛି ଯୋଉଟା ତମେ ଜାଣିବା ନିହାତି ଦରକାର।
ତମେ ଏମିତି ମନ ଦୁଃଖ କରି କାହିଁକି ଠିଆ ହେଇଛ? ଗୋଟାଏ ରୁମ୍ ଭିତରେ ଏମିତି ପଡ଼ି ରହିଲେ ତମକୁ ଅଣନିଶ୍ୱାସୀ ଲାଗିବ। ଯାଉନ ମାମୁଙ୍କ ମ୍ୟୁଜିକ୍ ରୁମ୍ ଆଡ଼େ ଟିକେ ବୁଲି ଆସିବ, ସେମିତି ହେଲେ ତମକୁ ଭଲ ଲାଗିବ। ଆଉ ତମ ମନ ଭିତରେ ଯେତେ ସାରା ଦୁଶ୍ଚିନ୍ତା ଅଛି ସବୁ ଦୂର ହେଇଯିବ।
ମାଳତୀ, ତମେ ଟିକେ କିଛି ସମୟ ପାଇଁ ଏଠିକି ଆସିପାରିବ?
ହେଇ, ମୋତେ ମାମୁଁ ଡାକିଲେଣି, ମୁଁ ଆସୁଛି।
ସାବିତ୍ରୀଙ୍କ ବିଷୟରେ ଏମିତି କ'ଣ ଖବର ଜାଣିଛ ଯେ ଯୋଉଟା ମୋତେ ଜଣେଇବା ନିହାତି ଦରକାର? ହଁ, କ'ଣ? ଆରେ କ'ଣ ହେଲା ଯେ ମୋନାଲି, କହୁନ, କୁହ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ସାବିତ୍ରୀ ବିଷୟରେ ତମେ ଭାବିକି ତମ ଦେହ ଏତେ ଖରାପ କରନି ଜୟ, କାହିଁକି ନା ମୁଁ ଭାବୁଛି ସାବିତ୍ରୀ ତମ ବିଷୟରେ ଅଲରେଡ଼ି ସବୁକିଛି ଜାଣିସାରିଥିବେ। ସେଦିନ ମୁଁ ବଂଶୀପୁରରୁ ଦେଖିକି ଆସିଲି, ସେ ଅନ୍ୟ ଜର୍ଣ୍ଣାଲିଷ୍ଟମାନଙ୍କୁ ତମ ବିଷୟରେ କିଛି ପଚାରୁଥିଲେ, ଆଉ ମୁଁ ସିଓର ଯେ ସେ ତମ ବିଷୟରେ ସବୁକିଛି ଜାଣିସାରିଥିବେ। ଆଉ ମୁଁ ଭାବୁଛି ସେ ତମକୁ ଦେଖା କରିବା ପାଇଁ ନିଶ୍ଚୟ ଆସିବେ।
ତମେ ସତ କହୁଛ ନା ମୋନାଲି? ହଁ, ତମେ ସତ କହୁଛ ନା? ସତ କହୁଛ ତମେ?
ତମେ ଏବେ ରେଷ୍ଟ ନିଅ।
ହଁ।
ଆଉ ଗୋଟେ କଥା ଜୟ, ଯଦି ସାବିତ୍ରୀ ତମକୁ ଦେଖା କରିବାକୁ ନ ଆସନ୍ତି ତାହେଲେ ତମ ଦେହ ଭଲ ହେଇଗଲେ ମୁଁ ତମକୁ ନିଜେ ତାଙ୍କ ପାଖକୁ ନେଇଯିବି।
ଆଜ୍ଞା ମାମୁଁ।
ମାଳତୀ, ତମେ ସେ ଝିଅଙ୍କୁ ଗାଧୁଆ ପାଧୁଆ କରେଇ ନୂଆ ଲୁଗା ପିନ୍ଧେଇ ଠାକୁରଙ୍କ ପାଖକୁ ନେଇକି ଆସ, କାରଣ ମୁଁ କିଛି କଥା ଭାବିଛି। ଏଠି ତାଙ୍କ ପରିଚୟକୁ ନେଇ ବହୁତ ପ୍ରଶ୍ନ ଉଠିଛି। ଏ ଘର ସହିତ ତାଙ୍କର କ'ଣ ସମ୍ପର୍କ, ତାକୁ ନେଇ ମଧ୍ୟ ସନ୍ଦେହ ଆରମ୍ଭ ହେଇଛି। ଖାସ କରି ମୋ ସହିତ ତାଙ୍କର କ'ଣ ସମ୍ପର୍କ, ତାକୁ ନେଇ ଆମ ଘର ଲୋକଙ୍କ ମନରେ ବହୁତ ସନ୍ଦେହ ଅଛି। ତେଣୁ ମୁଁ ନିଷ୍ପତ୍ତି ନେଇଛି କି ଆଜି ସେ ସବୁ ପ୍ରଶ୍ନ, ସବୁ ସନ୍ଦେହରେ ମୁଁ ପୂର୍ଣ୍ଣଚ୍ଛେଦ ଟାଣିବି।
ପଣ୍ଡିତଜୀ, ପୂଜା ପାଇଁ ପୂଜା ସାମଗ୍ରୀ ସବୁ ନେଇ ଆସିଛି। ମୋତେ କୁହନ୍ତୁ କେଉଁଠାରେ ପୂଜା ହେବ, ମୁଁ ସମସ୍ତ ଯୋଗାଡ଼ କରିଦେବି।
ଠିକ୍ ଅଛି, ମୁଁ ଆସୁଛି। ଯାଅ ମାଳତୀ, ତାଙ୍କୁ ନେଇ ଆସ। ଆସନ୍ତୁ ପଣ୍ଡିତ।
ଆୟୁଷ୍ମାନ।
ଚାଲ।
ଆଇମା, ମାମୁଁ ଆପଣଙ୍କୁ କିଛି ପୂଜା ପାଠ ବିଷୟରେ କହୁଥିଲେ କି? ନାଇଁ, ମାନେ ମାମୁଁ ଆମ ଠାକୁର ଘରେ କିଛି ପୂଜା ପାଠ ବିଧିବିଧାନ ହବ ବୋଲି କହିଲେ ତ, ସେଥିପାଇଁ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ।
ଏସବୁ କ'ଣ କରୁଛି ମୁଁ କିଛି ବୁଝିପାରୁନି।
ମାମୁଁ କହୁଥିଲେ ସେ ଝିଅକୁ ଗୋଟେ ପରିଚୟ ଦେବାକୁ ଚାହୁଁଛନ୍ତି, ଏ ସମାଜରେ ଗୋଟେ ଜାଗା ଦେବାକୁ ଚାହୁଁଛନ୍ତି। ହେଲେ ଏ ଘରର ଗୃହଲକ୍ଷ୍ମୀ ଆଉ ଏ ପରିବାରର ସଦସ୍ୟଠାରୁ ବଡ଼ ପରିଚୟ ଆଉ କ'ଣ ହେଇପାରେ?
ନା, କେବେ ବି ହେଇପାରିବନି। ଓମ୍ର ସ୍ତ୍ରୀ ମଞ୍ଜରୀ ଏ ଘରର ଗୃହଲକ୍ଷ୍ମୀ, ତା ସ୍ଥାନ ଓମ୍ ଆଉ କାହାକୁ ବି ଦେଇପାରିବନି। ଏକଥା ସେ ମୋତେ କହିଛି। ଓମ୍ ହୃଦୟରେ ଆଉ କାହା ପାଇଁ ବି ସ୍ଥାନ ନାହିଁ।
ମାମୁଁ ଯଦି ସେମିତି କିଛି କରିବେ ତାହେଲେ କିଛି ବି ଭଲ ହେବନି। କେଜାଣି ସେମିତି କରି କାଳେ ତାଙ୍କ ମନକୁ ଶାନ୍ତି ମିଳିବ।
ଓମ୍ ଯଦି ଆଉ ଥରେ ବାହା ହେବା କଥା ଚିନ୍ତା କରୁଛି ତାହେଲେ ସେଇଟା କ'ଣ ଠିକ୍ ହେବ? ମାନୁଛି ତା ସଙ୍ଗୀତ ଆଉ ତା ଜୀବନ ପାଇଁ ତାକୁ ଗୋଟେ ଜୀବନ ସାଥୀ ମିଳିଯିବ, ହେଲେ ଲୋକେ କ'ଣ କହିବେ? ଏ ସମାଜ କ'ଣ କହିବ? ଏ ଝିଅ ଆଉ ତା ପରିବାର ବିଷୟରେ ଆମେ ସେମିତି କେହି କିଛି ବି ଜାଣିନୁ। ହେ ଭଗବାନ, ଏସବୁ କ'ଣ ସବୁ ହେଉଛି?
ପ୍ରଭୁ, ପ୍ରଭୁ ଏ, ମୁଁ ନିଜ ଆଖିରେ ଯାହା ସବୁ ଦେଖୁଛି ସେସବୁ କ'ଣ ସତ? ଯାଉଛି ଯାଉଛି, ବୀଣାକୁ ଡାକିକି ଆଣିବି।
ସାବିତ୍ରୀ।